ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ପ୍ରଶ୍ନ ଥିଲା, ଯେଉଁ ଜିନିଷ ନିଜର ତା ପାଇଁ ଅଭିମାନ ଆସେ ନାହିଁ, ଯେଉଁ ଜିନିଷ ନିଜର ନୁହେଁ ତା ପାଇଁ ବି ଅଭିମାନ ଆସେ ନାହିଁ, ତାହେଲେ ଅଭିମାନ ଆସେ କାହିଁକି? ଉତ୍ତର ହେଉଛି ମୂର୍ଖତା ଯୋଗୁଁ ବୁଦ୍ଧିମତ୍ତାର ଅଭିମାନ ସୃଷ୍ଟି ହୁଏ। ଆମେମାନେ ମୂର୍ଖ ତ, ମୂର୍ଖ ବୋଲି ଆମେମାନେ ନିଜକୁ ଅଧିକ ବୁଦ୍ଧିମାନ ଭାବୁଛୁ। ଯିଏ ଅଧିକ ବୁଦ୍ଧିମାନ ସିଏ ନିଜକୁ ଅଧିକ ବୁଦ୍ଧିମାନ ବୋଲି ଭାବେ ନାହିଁ, ଆଉ ଯାହା ପାଖରେ ବୁଦ୍ଧି ନଥାଏ ସେଇ ଭାବେ ମୁଁ ଅଧିକ ବୁଦ୍ଧିମାନ ବୋଲି। ତେଣୁ ମୂର୍ଖ ହେଇଯିବା ଯୋଗୁଁ ଯେଉଁ ଜିନିଷ ଆମ ପାଖରେ, ଯେଉଁ ଜିନିଷ ଆମ ନିଜର, ତା ପାଇଁ ଏତେ ଅଭିମାନ ହୁଏ ନାହିଁ। ଯେଉଁ ଜିନିଷ ଆମ ନିଜର ବି ନୁହେଁ ତା ପାଇଁ ବି ଅଭିମାନ ହୁଏ ନାହିଁ। ନା ଆଉ ନା, ଯେଉଁ ଜିନିଷ ଆମ ନିଜର ନୁହେଁ ଆମେ ତାକୁ ନିଜର ମାନି ବସିଛୁ, ତାହାରି ପାଇଁ ଅଭିମାନ ହୋଇଥାଏ। ଯେଉଁ ଜିନିଷ ଆମ ନିଜର ନୁହେଁ ନା କେମିତି ନା, ଆମେ ଯେତେବେଳେ ଛାଡ଼ିକି ଚାଲିଯିବା, ସଂସାରରେ ବଡ଼ ବଡ଼ ଥିଲେ ଦେହକେ ସଙ୍ଗତେ ନ ନେଲେ ଏ ଦେହକୁ ନେଇକି ଯିବା କି? ତେଣୁ ଇଏ ଆମର ନୁହେଁ, ଦେହ ନଗଲେ ବି ଆମେ ଯମପୁରକୁ ଯିବାନି କି ଦେହ ଏଠି ରହିଗଲେ? ନା ହଁ ନା, ଆମେ ତ ଆମ ଦେହକୁ ନେଇକରି ଯେଉଁ ପାପ ପୁଣ୍ୟ କରିଥିଲେ ତା ଫଳକୁ ଭୋଗ କରିବା ନା? ନା ହଁ ନା, ତାହେଲେ ଯେଉଁଟା ଆମ ନିଜର ନଥିଲା, ଦେହଟା ଆମ ନିଜର ନଥିଲା, ତାକୁ ହିଁ ଆମେ ନିଜର ବୋଲି ମାନି ନେଇଥିଲେ, ତେଣୁ ଅଭିମାନ ସେଇଟା। ଯେଉଁ ଜିନିଷଟା ଆମ ନିଜର ନୁହେଁ ତାକୁ ଆମେ ନିଜର ବୋଲି ମାନି ନେଇଛେ। ଠିକ୍ ସେଇ ପ୍ରକାରର ଯେଉଁ ଯେଉଁ ଜିନିଷ ଆମ ନିଜର ନୁହେଁ, ନିଜ ଅଲଗା ଆଉ ନିଜର ନୁହେଁ ଅଲଗା। ଏଇଟାର ମୂଳ ଜାଗାଟା ହେଉଛି ଶରୀର ଆଉ ଆମେ ଦି ଜଣ ବୋଲି ଆମର ମୂର୍ଖତା, କିନ୍ତୁ ଆମେ ନିଜକୁ ବହୁତ ବୁଦ୍ଧିମାନ ବୋଲି କହୁଛେ। ତେଣୁ ଭଗବାନ ଅର୍ଜୁନକୁ ପ୍ରଥମେ ଗୀତା କହିଥିଲେ, ଅଶୋଚନାନ ଶୋଚସ୍ତଂ ପ୍ରଜ୍ଞାବାଦାଂଶ ଭାସତେ ଗତାଶୂନ ଗତାଶୁଂସ ନାନୁଶୋଚନ୍ତି ପଣ୍ଡିତା। ଭଗବାନ କହିଲେ ଯାହା ପାଇଁ ଶୋକ କରିବା ଉଚିତ ନୁହେଁ ତା ପାଇଁ ଶୋକ କରୁଛ ଏବଂ ପଣ୍ଡିତଙ୍କ ଭଳିଆ କଥା କହୁଛ। ତେଣୁ ମୂଳ ଜାଗାଟାକୁ ଆଗେ ଠିକ କରିନିଅ। ଅଭିମାନ ଯାହା ନିଜର ନୁହେଁ, ଏ ଦେହ ନିଜର ନୁହେଁ, ତାକୁ ହିଁ ନିଜର ମାନି ନେବା ଯୋଗୁଁ ଶରୀର ଓ ଶରୀର ସମ୍ବନ୍ଧୀୟ ବସ୍ତୁ ଆମେ ସବୁ ନିଜର ମାନି ନେଉଛେ, ତେଣୁ ଅଭିମାନ ସୃଷ୍ଟି ହେଇଯାଉଛି। ଯାହା ଆମ ନିଜର ନୁହେଁ, ନା ଇଏ ଶରୀର ଯିବ, ନା ଇଏ ଗାଡ଼ି ଯିବ, ନା ଇଏ ଘୋଡ଼ା ଯିବ, ନା ଇଏ ପାଞ୍ଚତାଲା ବିଲ୍ଡିଂ ଯିବ, ନା ଇଏ ପଦପଦବୀ ଯିବ, ତୁ ହିଁ ଏକା ହଇଣ ଆସିବୁ ଯମପୁର। ତେଣୁ ମୁଁ ଅଲଗା, ମୁଁ ୟାଙ୍କୁ ନିଜର ଭାବି ନେବା ଯୋଗୁଁ ଏମାନେ ଅଲଗା, ମୁଁ ଅଲଗା, ତେଣୁ ଅଭିମାନ ସୃଷ୍ଟି ହେଇଥାଏ, ସେଇଠୁ ମନୁଷ୍ୟର ପତନ ହୁଏ। ପୁଣି ଆଜି ଆଧ୍ୟାତ୍ମିକ ଜିଜ୍ଞାସାକୁ ପ୍ରଶ୍ନ, କ'ଣ ହେଲେ ମନୁଷ୍ୟ ନାସ୍ତିକ ପାଲଟି ଯାଏ, କ'ଣ ହେଲେ ମନୁଷ୍ୟ ଜିଜ୍ଞାସୁ ପାଲଟି ଯାଏ? ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାରେ ରଖନ୍ତୁ। ଜୟ ଜଗନ୍ନାଥ।